ଇଏ ଦେଖନ୍ତୁ, ସକାଳୁ ସକାଳୁ ଆସିଗଲା ପରିବା। ଉଠିଲେ କୁହ, ସବୁ କ'ଣ କ'ଣ ପରିବା ଆସିଛି ବାହାର କରିବା। ଉଠ। ଇଏ ଦେଖନ୍ତୁ, ସକାଳୁ ସକାଳୁ ସବୁ କ'ଣ କ'ଣ ପରିବା ଆସିଗଲା। ଅମୃତଭଣ୍ଡା, କଖାରୁ, ବାଇଗଣ, ଟମାଟୋ, କଲରା, ପୋଟଳ, କଞ୍ଚା ଆମ୍ବ ଆଉ ଭେଣ୍ଡି, ଗାଜର, କାକୁଡ଼ି, ଝୁଡ଼ୁଙ୍ଗ ଆଉ ଆଳୁ, ପିଆଜ।
ଖାଇବି।
ଏଇଟା କଞ୍ଚାଟା, ଏଇଟା ତରକାରୀ ଖଟା ବନା ହବ, ଖିଆ ହବ। ଦିଅ।
ନା, ମୁଁ ଦେବିନି, ମୁଁ ଆମ୍ବ।
ଏଇଟା ପାଚିନି ଆମ୍ବଟା, କଞ୍ଚା ଆମ୍ବଟା। ଏଇଟା ଖଟା ପାଇଁ ଆସିଛି। ଦେଖନ୍ତୁ କେତେ ସତେଜ ପରିବା, ପୁରା ଫ୍ରେଶ୍ ପରିବାଟା। ଆଉ ଏତିକି ସାରା ପରିବା ଆସିଛି। ଏବେ ପରିବା ରଖିନେବା, ତାପରେ ପୁଣି ଜଳଖିଆ ବନେଇବା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ହାପି ହାକି ଏକ୍ସପ୍ରେସକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ବ୍ଲଗ୍ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ତ ଆସନ୍ତୁ, ଆଜି ତ ସକାଳ କାମ ସରିଗଲାଣି ଆଉ ପରିବା ବି ଏବେ ଆସିଗଲା। ତ ଚାଲନ୍ତୁ, ଏବେ ଜଳଖିଆ ବନେଇ ସାରିଲିଣି। ଆଜି ଜଳଖିଆ ପୁରୀ ତରକାରୀ ହେଇଛି। ଆଜି ଓଡ଼ିଆ ନବବର୍ଷ ଆଉ ପଣା ସଂକ୍ରାନ୍ତି। ତ ଚାଲନ୍ତୁ, ପଣା ସଂକ୍ରାନ୍ତି ସ୍ପେଶିଆଲ ଆଜି ଜଳଖିଆ ହେଇଛି ପୁରୀ ତରକାରୀ। ଏବେ ଖାଇ ନେବା, ତାପରେ ପୁଣି ଆଗକୁ ରୋଷେଇ ଅଛି, ତ ରୋଷେଇ କରିବା। ଆସନ୍ତୁ ଯିବା ଖାଇବା। ଇଏ ଦେଖନ୍ତୁ, ପୁରୀ ରେଡ଼ି ଆଉ ଏପଟେ ତରକାରୀ ବି ସମସ୍ତେ ଖାଇସାରିଲେଣି ଆଉ ମୁଁ ଖାଇବି ଏବେ। ତ ଖାଇନିଏ, ତାପରେ ରୋଷେଇ କରିବା। ଆଉ ଆଜି ତ ସଂକ୍ରାନ୍ତି, କ'ଣ ରୋଷେଇ ହେବ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଇଏ ଦେଖନ୍ତୁ, ଏବେ ଭାତ ବସେଇ ଦେଲିଣି ଆଉ ଏପଟେ ଡାଲମା ବସେଇ ଦେଇଛି। ଆଉ ଆଜି ପୋଟଳ ଆଳୁ ଭଜା ହେବ ଆଉ କାକୁଡ଼ି, ଦହି, ଗାଜର ସାଲାଡ଼ ହେବ। ତ ଏବେ ରୋଷେଇ ବନେଇ ନେବା। ଭାତ ଡାଲମା ତ ବସେଇ ଦେଇଛି, ହେଇଗଲା ପରେ ଭଜା ବନେଇବି, ତାପରେ ଆଜି ରୋଷେଇ ଶେଷ। ଆସନ୍ତୁ ଖାଇବା। ଭାତ, ଡାଲମା, ପୋଟଳ ଆଳୁ ଭଜା, ଦହି କାକୁଡ଼ି ସାଲାଡ଼। ତୁ ଖାଇକି ନା କ'ଣ ଚାଟୁଛୁ? ଦହି କାକୁଡ଼ି ସେ ତାର ଚାଟୁଛି। ଦେଖନ୍ତୁ, ବେଲ ଚକଟା ହେଉଛି ଏବେ। କଞ୍ଚା ବେଲ ନେଇ ଆସିଛି। ଦେଖନ୍ତୁ, କଞ୍ଚା ବେଲ, କଞ୍ଚା ବେଲ। ସେଇଥିପାଇଁ ଫାଳେ ବେଲରେ ଜୁସ୍ ହେଉଛି ପଣା। ବେଲ ମିଳିଲାନି ଆଉ ବେଶୀ କଞ୍ଚା ନାହିଁ, ଟିକେ କଞ୍ଚା ଅଛି, ମଝିଟା ଟିକେ କଞ୍ଚା ଅଛି। ଆଉ ପଣା ବନା ହବ ଏବେ। କ'ଣ କ'ଣ ସବୁ ପଣାରେ ପଡ଼ିବ ସବୁ ଆଗ ବେଲକୁ ଚକଟିକି ତାର ମଞ୍ଜି, ତାର ଯେଉଁ ତା ଭିତରୁ ସବୁ କାଢ଼ିଦେବା, ତାପରେ ବନେଇବା। ବେଲ ରେଡ଼ି ହେଇଗଲା ଚକଟା ହେଇକି ପାଣିରେ। ଆଉ ଏବେ କଦଳୀ ଏଥିରେ ଚକଟି ଦିଆହବ ଚିନି ଦେଇକି। ଆଉ ଏଇଥିରେ କଦଳୀ ଚକଟିଲେ ଭଲ ହବନି, ତ ଚିନି ଦେଇକି ଆମେ କଂସାରେ ଚକଟି ଦେବା। ଆଉ ନଡ଼ିଆ କୋରା ହେଇକି ଅଛି, ଏଇଥିରେ ଗୋଲମରିଚ ପାଉଡ଼ର ଅଛି ଆଉ ଚିନି ଆଉ ବୁନ୍ଦି ଆଉ ଛେନାପୋଡ଼, ଏତିକି ପଡ଼ିବ ପଣାରେ। ଆଉ ମୋତେ ଗୁଡ଼ରେ ପଣା କଲେ ଭଲ ଲାଗେ। ଗୁଡ଼ରେ କିନ୍ତୁ ଆମ ବଡ଼ ପୁଅ ଜମା ବି ଖାଇବନି, ତାକୁ କଳା ଜିନିଷ ସେ ଜମା ଖାଇବନି। ଗୁଡ଼ରେ କୌଣସି ଜିନିଷ ସେ ଖାଇବନି। ତା ପାଇଁ ବୋଲିକି ଚିନିରେ ହେଉଛି ପଣା। ଚିନିରେ ପଣା ମୋତେ ଜମା ବି ଭଲ ନୁହେଁ, ଭଲ ଲାଗିବନି ମୋତେ ଜମା ବି। ତା ପାଇଁ ଖାଲି ଗୁଡ଼ରେ ବନା ହଉନି। ରେଡ଼ି ହେଇଗଲା, ଆସନ୍ତୁ ପିଇବା ପଣା। ପିଇବୁନି? ଆଉ କିଏ ପିଇବ? ଆସନ୍ତୁ ଖାଇବା। ରୁଟି, ଡାଲମା, ଛେନାପୋଡ଼, ବୁନ୍ଦି। ରାତି ବହୁତ ହେଇଗଲାଣି, ସମସ୍ତେ ଖାଇସାରିଲେ। ୟାର ବଦମାସି କମୁନି। ମୁଁ ଏବେ ଖାଇନିଏ।
ରହୁଛି ଆଜ୍ଞା, ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ।